ଆପିଏଲ ମ୍ୟାଚ୍‌ରେ କଳା ଯାଦୁ, ଭାଇରାଲ ଭିଡିଓ ପଛର ସତ କଣ? ପୂର୍ବତନ ଚେୟାରମ୍ୟାନ୍‌ଙ୍କ ବଡ଼ ଖୁଲାସା। କ୍ରିକେଟ ପ୍ରଶଂସକମାନେ ଯେତେବେଳେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ଉପାୟରେ କ୍ୟାମେରାର ନଜରରେ ଆସିବାକୁ ଚାହାନ୍ତି। ଏଥିପାଇଁ ଏମାନେ ଅନେକ ପ୍ରୟାସ କରିଥାନ୍ତି ଏବଂ ଏଥିପାଇଁ ସେମାନେ ଯଥାସମ୍ଭବ ଅତର୍କିତ କାମ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ନୋଟିସ୍ କରାଯାଇପାରିବ। ସୋସିଆଲ ମିଡିଆର ଏହି ଯୁଗରେ ପ୍ରଶଂସକମାନେ ମ୍ୟାଚ୍ ଚାଲିଥିବା ସମୟରେ ଏଭଳି ଅଜବ କାମ କରନ୍ତି, ଯାହାଫଳରେ ସେମାନେ ଭାଇରାଲ ହୋଇପାରିବେ। ଏହିଭଳି ଏକ ଘଟଣା ଆଇପିଏଲ୍ 2026ର 27ତମ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଶିବମ ଦୁବେ ବ୍ୟାଟିଂ କରୁଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ସନରାଇଜର୍ସର ଜଣେ ପ୍ରଶଂସକ ଏକ ଲେମ୍ବୁ ଧରିଥିବାର ଦେଖିବାକୁ ମିଳିଥିଲା। ସନରାଇଜର୍ସର ବୋଲର ସାକିବ ହୁସେନ ଯେମିତି ରନ୍ଅପ୍ ଆରମ୍ଭ କରିଥିଲେ, ସେହି ପ୍ରଶଂସକ ଜଣକ ଲେମ୍ବୁରେ ଫୁଙ୍କ ମାରି କିଛି ମନ୍ତ୍ର ଜପୁଥିବା ପରି ମନେ ହେଉଥିଲା। ଏହାପରେ ସାକିବ ଯେମିତି ବଲ୍ ପକାଇଲେ, ଶିବମ ଦୁବେ ବୋଲ୍ଡ ହୋଇଯାଇଥିଲେ। ଶିବମ ଦୁବେଙ୍କ ୱିକେଟ୍ ପଡ଼ିବା ମାତ୍ରେ ସେହି ପ୍ରଶଂସକଙ୍କ ଖୁସି କହିଲେ ନ ସରେ। ଏହି ଘଟଣା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ଆଇପିଏଲ୍ ମ୍ୟାଚ୍‌ରେ କଳା ଯାଦୁ ବୋଲି କହି ଚର୍ଚ୍ଚା କରୁଛନ୍ତି। ଏହି ମ୍ୟାଚ୍‌କୁ 10 ରନ୍ରେ ଜିତି ନେଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ ଏକ ନୋଟିସ୍ ଜାରି କରିଥିବା ନେଇ ଚିଠି ବି ଭାଇରାଲ ହେଉଥିଲା। କିନ୍ତୁ ଏଭଳି କୌଣସି ନୋଟିସ୍ ଜାରି କରାଯାଇନଥିବା କଥା କହିଛନ୍ତି ସିଏସ୍କେ କର୍ତ୍ତୃପକ୍ଷ। ତେବେ ଏହି କଳା ଯାଦୁକୁ ନେଇ ଏବେ ଏକ ବଡ଼ ଖୁଲାସା କରିଛନ୍ତି ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ଲଳିତ ମୋଦି। ଲଳିତ ମୋଦି ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଏଥର ଏହା ନକଲି ଲାଗୁଛି, କିନ୍ତୁ ପୂର୍ବରୁ ଏକ ଦଳର ମାଲିକ ଏଭଳି କାର୍ଯ୍ୟ କରିଥିଲେ। ଲଳିତ ମୋଦି ଆହୁରି କହିଛନ୍ତି ଯେ ତାଙ୍କର ମନେ ଅଛି, ସେ ଏକ ପୋଷ୍ଟ କରିଥିଲେ ଯେଉଁଥିରେ ଏକ ଦଳର ମାଲିକ ବିରୋଧୀ ଦଳ ସହିତ କଳାଯାଦୁ କରୁଥିଲେ। ସେ ନିଜେ ବିରୋଧୀ ଦଳର ଡ୍ରେସିଂ ରୁମ୍କୁ ଯାଇ କିଛି ଗୁଣିଗାରେଡ଼ି ବା ତନ୍ତ୍ରମନ୍ତ୍ର କରୁଥିଲେ। ସେ ଆହୁରି ଲେଖିଛନ୍ତି ଯେ 2011 ସିଜନରେ ହିଁ ସେ ଏ ସମ୍ପର୍କରେ ବିରୋଧୀ ଦଳର ମାଲିକମାନଙ୍କୁ ସତର୍କ କରାଇଦେଇଥିଲେ। ଯେତେବେଳେ ଏହି ଘଟଣା ଘଟିଥିଲା ଏବଂ ସେ ଏହାର ପକ୍କା ପ୍ରମାଣ ସହିତ ସୂଚନା ପାଇଥିଲେ, ସେତେବେଳେ ସେ ଏହି ପଦକ୍ଷେପ ନେଇଥିଲେ। ଏହାକୁ ନେଇ କୌଣସି ପୂର୍ବତନ କ୍ରିକେଟର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଇପିଏଲ୍ର 27ତମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 195 ରନ୍ର ଟାର୍ଗେଟ୍ ଦେଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଏହାର ଜବାବରେ 195 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଶିବମ ଦୁବେ ସିଏସ୍କେ ପାଇଁ ଶେଷ ଆଶା ଥିଲେ। କିନ୍ତୁ ସେ ଆଉଟ୍ ହେବା ମାତ୍ରେ 5 ଥରର ଚାମ୍ପିୟନ ଦଳ ପରାଜୟ ସୁନିଶ୍ଚିତ ହୋଇଯାଇଥିଲା। ଲକ୍ଷ୍ୟ ପିଛା କରି ଚେନ୍ନାଇ ପକ୍ଷରୁ ମାଥ୍ୟୁ ସର୍ଟ ସର୍ବାଧିକ 34 ରନ୍ ଏବଂ ଆୟୁଷ ମାହାତ୍ରେ 30 ରନ୍ର ପାଳି ଖେଳିଥିଲେ। ଏହା ବ୍ୟତୀତ ସରଫରାଜ ଖାନ 25 ରନ୍ କରିଥିବା ବେଳେ ଶିବମ ଦୁବେ 21 ରନ୍ର ଯୋଗଦାନ ଦେଇଥିଲେ। ଫଳସ୍ୱରୂପ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 184 ରନ୍ ହିଁ ସଂଗ୍ରହ କରିପାରିଥିଲା। Bureau report, Kanak Digital.